ଆଜିଠୁ ଏସିଆ କପ୍ର ସୁପର ଫୋର୍ ମୁକାବିଲା। ଆସନ୍ତା 10 ତାରିଖରେ ପୁଣି ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ଶ୍ରୀଲଙ୍କାର ପ୍ରେମଦାସା ଷ୍ଟାଡିୟମରେ ଖେଳାଯିବ। ଲିଗ୍ ଷ୍ଟେଜ୍ରେ ଖେଳାଯାଇଥିବା ଭାରତ ପାକିସ୍ତାନ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ନେପାଳକୁ 10 ୱିକେଟ୍ରେ ହରାଇ ସୁପର ଫୋର୍ରେ ପ୍ରବେଶ କରିଛି ଟିମ୍ ଇଣ୍ଡିଆ। ଆଜି ସୁପର ଫୋର୍ର ପ୍ରଥମ ମ୍ୟାଚ୍ ପାକିସ୍ତାନ ବାଂଲାଦେଶ ମଧ୍ୟରେ ଲାହୋରରେ ଖେଳାଯାଉଛି। ତେବେ ଦ୍ୱିତୀୟ ମୁକାବିଲା ଶ୍ରୀଲଙ୍କା ବାଂଲାଦେଶ ମଧ୍ୟରେ 9 ତାରିଖରେ ଖେଳାଯିବ। ଭାରତ ସେପ୍ଟେମ୍ବର 10 ତାରିଖରେ ପାକିସ୍ତାନ ଏବଂ ସେପ୍ଟେମ୍ବର 12 ତାରିଖରେ ଶ୍ରୀଲଙ୍କାକୁ ଭେଟିବ। ଉଭୟ ମ୍ୟାଚ୍ ଶ୍ରୀଲଙ୍କା କଲମ୍ବୋରେ ଖେଳାଯିବ। ସେପ୍ଟେମ୍ବର 14ରେ କଲମ୍ବୋରେ ପାକିସ୍ତାନ ଶ୍ରୀଲଙ୍କା ଏବଂ ସେପ୍ଟେମ୍ବର 15ରେ ଭାରତ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ହେବ। ସୁପର ଫୋର୍ର ବିଜେତା ଦୁଇ ଟିମ୍ ଫାଇନାଲ ଖେଳିବେ। ଶ୍ରୀ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ଶ୍ରୀ ନିର୍ମଳ ମିଶ୍ର, ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ଆମେ କହିପାରିବା ଯେ ରବିବାର ସୁପର ଫୋର୍ ଇଏ ଘମାସାନ ହେବାକୁ ଯାଉଛି।
ନିଶ୍ଚିତ ରୂପେ ସାର୍। ଦେଖନ୍ତୁ, ମାନେ ଏସିଆ କପ୍ର ମାନେ ସୁପର ଫୋର ପର୍ଯ୍ୟାୟର ଲାଇନ୍ ଅପ୍ ଚୂଡ଼ାନ୍ତ ହେଇଛି। ଗ୍ରୁପ ଏ ରୁ ପାକିସ୍ତାନ ଓ ଭାରତ କ୍ୱାଲିଫାଇ କରିଛନ୍ତି ଏବଂ ଗ୍ରୁପ ବି ରୁ ଶ୍ରୀଲଙ୍କା ଏବଂ ବାଂଲାଦେଶ କ୍ୱାଲିଫାଇ କରିଛନ୍ତି। ନିଶ୍ଚିତ ରୂପେ ରବିବାର ଖେଳାଯିବାକୁ ଥିବା ମ୍ୟାଚ୍ ଏକ ରୋମାଞ୍ଚକର ମ୍ୟାଚ୍ ହେବ ବୋଲି ଆଶା କରାଯାଉଛି। ଆପଣ ଗୋଟେ କଥା ଜାଣନ୍ତୁ, ପାକିସ୍ତାନ ଗ୍ରୁପ ଏ ରେ ସାର୍ ହେଉଛି +4 4670 ରନ୍ ରେଟ୍ରେ 3 ପଏଣ୍ଟ ହାସଲ କରିଥିଲା ଏବଂ ଇଣ୍ଡିଆ ମଧ୍ୟ +2.689 ଆଭରେଜରେ କ୍ୱାଲିଫାଇ କରିଛି। ଏବଂ ଇଣ୍ଡିଆ ତାର ମ୍ୟାଚ୍ ଗୁଡ଼ିକ ଯୋଉ ମାନେ ସୁପର ଫୋର ମ୍ୟାଚ୍ ଗୁଡ଼ିକ 6 ତାରିଖ, 9 ତାରିଖ, 10 ତାରିଖ, 12 ତାରିଖ, 14 ତାରିଖ ଏବଂ 15 ତାରିଖରେ ଖେଳିବ ଏବଂ ଇଣ୍ଡିଆ ତା ମ୍ୟାଚ୍ 10, 12, 15 ତାରିଖ ଦିନ ସବୁତକ କଲମ୍ବୋରେ ଖେଳିବ। ଆଉ ପାକିସ୍ତାନ ମ୍ୟାଚ୍ ପୂର୍ବରୁ ମହମ୍ମଦ ରିଜୱାନ, ଯିଏକି ତାଙ୍କର ଷ୍ଟାର ବ୍ୟାଟର ମଧ୍ୟ ପାକିସ୍ତାନର, ସେ ଏକ ଷ୍ଟେଟମେଣ୍ଟ ଦେଇଛନ୍ତି, ଭାରତ ଏକ ଶକ୍ତିଶାଳୀ ଦଳ, ମାତ୍ର ସମ୍ପୂର୍ଣ୍ଣ ରୂପେ ସନ୍ତୁଳିତ ଅବସ୍ଥାରେ ନଥିବା ପରି ଲାଗୁଛି, ଯୋଉଟା କି ଗୋଟେ ସାଇକୋଲୋଜିକାଲ ପ୍ରେସର ଆରମ୍ଭ ହେଇଯାଇଛି ମଧ୍ୟ ଏବେଠାରୁ।
ଓକେ ସାର୍, ଲାଷ୍ଟ ଆକ୍ସନ ସଂକ୍ଷେପରେ ନେବି ଆପଣଙ୍କର। ବର୍ତ୍ତମାନ କଥା, ଗତ ଭାରତ ପାକିସ୍ତାନ ମ୍ୟାଚ୍ରେ ସେଭଳି ମଧ୍ୟ ଚାରି ଚାରୋଟି ବଲ୍ଲେବାଜଙ୍କର କୌଣସି ଯାଦୁ ଦେଖିବାକୁ ମିଳିନି। ବର୍ତ୍ତମାନ କ୍ଷେତ୍ରରେ ପୁଣି ଥରେ ଇଏ ହାଇ ଭୋଲ୍ଟେଜ୍ ମ୍ୟାଚ୍, ନିଶ୍ଚୟ ଆଶା କରିବା ଯେ କିଛି ଭଲ ହେଉ, ବଡ଼ ସ୍କୋର ହେଉ।
ନିଶ୍ଚିତ ରୂପେ ଫର୍ମକୁ ଫେରିଛନ୍ତି ଆମର ଫ୍ରଣ୍ଟ ଲାଇନ ବ୍ୟାଟର୍ସ। ନେପାଳ ବିରୁଦ୍ଧରେ ଫର୍ମକୁ ଫେରିଛନ୍ତି, ଗିଲ୍ ଫର୍ମକୁ ଫେରିଛନ୍ତି, ରୋହିତ ଫର୍ମକୁ ଫେରିଛନ୍ତି, ବିରାଟ, ଶ୍ରେୟସ ଆୟର ଭଲ ମାନେ ପ୍ଲେୟାର ମଧ୍ୟ ଭଲ ଖେଳୁଥିଲେ ଏବଂ ଭଲ ସଟ୍ ମାରିଥିଲେ ଏବଂ ଦୁର୍ଭାଗ୍ୟବଶତଃ ଭାବେ ଆଉଟ୍ ହେଇଥିଲେ। ବ୍ୟାଟିଂ ଲାଇନ ପରଫେକ୍ଟ ଅଛି, କିନ୍ତୁ ଆପଣ ମାନେ ଯୋଉ ପ୍ରେମଦାସ ଷ୍ଟାଡିୟମରେ ଯୋଉ ମ୍ୟାଚ୍ ଟି ଖେଳ ହବ, କଲମ୍ବୋରେ ମ୍ୟାଚ୍ ଖେଳ ହବ, ପ୍ରେମଦାସ ଷ୍ଟାଡିୟମ ଟିକେ ସ୍ଲୋ ୱିକେଟ ରହିବ ମଧ୍ୟ। ଆଉ ମାନେ ସେଦିନ ମଧ୍ୟ ଓଭରକାଷ୍ଟ କଣ୍ଡିସନ ହେବାର ମାନେ there is every possibility, sir. ଆଉ ତାପରେ ଦ୍ୱିତୀୟ ମାନେ କଥା ହେଲା ଯିଏ ହଉଛି ଯିଏ ଟସ୍ ୱିନ୍ କରିବ, ନିଶ୍ଚିତ ରୂପେ ହଉଛି ସେମାନେ ବୋଲିଂ ନେବାକୁ ପ୍ରିଫର କରିବେ, କାହିଁକି ନା ଆଉ ଦେଖନ୍ତୁ ଗୋଟିଏ କଥା ସାର୍, ଦେଖନ୍ତୁ, ପ୍ରଥମ ଥର ପାଇଁ ଏସିଆ କପରେ ମାନେ ଫାଷ୍ଟ ବୋଲର ମାନେ ଡୋମିନେଟ କରିଛନ୍ତି। ଆପଣ ଦେଖନ୍ତୁ, ମାନେ ପାକିସ୍ତାନର ହଉଛି ମାନେ ପେସ୍ ବୋଲର ଯୋଉମାନେ ରଫ, ଯିଏକି ଆଜି 9ଟି ମାନେ ୱିକେଟ ସମୁଦାୟ ଟୁର୍ଣ୍ଣାମେଣ୍ଟରେ ନେଇ ସାରିଲାଣି ଆଉ 50ଟି ୱିକେଟ ମଧ୍ୟ ନେଇ ସାରିଲାଣି ଏବଂ ସେ ଆଜି 6 ମାନେ ଓଭରରେ 19 ରନ୍ ଦେଇକି ଚାରୋଟି ୱିକେଟ ନେଇଛନ୍ତି ଏବଂ ଟୋଟାଲ ହଉଛି 193 ରନର ଲକ୍ଷ୍ୟ ଦେଇଛନ୍ତି ଏକଦା ମାନେ ବାଂଲାଦେଶ।
ଯେମିତି ସାର୍, ଆଜିଠୁ ସୁପର ଏସିଆ କପ୍ର ସୁପର ଫୋର୍ ମୁକାବିଲା, ବର୍ତ୍ତମାନ କ୍ଷେତ୍ରରେ ରବିବାର ସେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆମ ସହିତ ରହିଥିବାରୁ। ଶ୍ରୀ ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନାର ପାଇଁ ରହିଥିଲେ।